ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ। ଆଜି କିଛି ଭିଡ଼ିଓ ସୁଟ୍ ହେଇପାରିଲାନି, କାରଣ ଆମେ ପ୍ଲାନ୍ କରିଥିଲୁ ଆଜି ପଲସର 220 ଏଫ୍ର ଗୋଟେ ଲଙ୍ଗ୍ ଟର୍ମ ଓନରସିପ୍ ରିଭ୍ୟୁ ଆଜି କରିବା ପାଇଁ। କାରଣ ପଲସର 220 ଏଫ୍ର ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍ ବେସ୍ ଅଛି। ବହୁତ ଲୋକ ଏବଂ ବହୁତ ପିଲା ଆଜିକା ଡେଟ୍ରେ ସେମାନେ ଡ୍ରିମ୍ ଦେଖୁଛନ୍ତି ଯେ ପଲସର 220 ଏଫ୍ କିଣିବା ପାଇଁ। ତେଣୁ ଗୋଟେ ଭିଡ଼ିଓ ଆମେ କରିଦେଇଥିଲୁ, ତାର ନେଗେଟିଭ୍ ସାଇଡ଼୍, ତାର ପଜିଟିଭ୍ ସାଇଡ଼୍ ସବୁ ମିଳିଯାଇଥାନ୍ତା, ଯାହାଫଳରେ କି ଆପଣଙ୍କୁ ଗାଡ଼ି ସିଲେକ୍ଟ କରିବା ପାଇଁ ସୁବିଧା ହେଇଥାନ୍ତା। କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଗଲା। ସେ ଯେଉଁ ସାନ ଭାଇର ଗାଡ଼ି, ଯିଏ ଆକ୍ଚୁଆଲି ଓନରସିପ୍ ରିଭ୍ୟୁଟା ହିଁ ସବୁଠାରୁ ବେଷ୍ଟ ରିଭ୍ୟୁ, ତେଣୁ ତାର ଟିକେ କିଛି କାମ ରହିଗଲା, ସେ ସେଥିପାଇଁ ଆଭେଲେବୁଲ୍ ହେଇପାରିଲାନି। ତେଣୁ ଆମେ ପ୍ଲାନ୍ କରୁଛୁ ଆସନ୍ତାକାଲି କିମ୍ବା ତା ପରଦିନ ଆମେ ଏ ଭିଡ଼ିଓଟା ସୁଟ୍ କରିବୁ। ଫିଲହାଲ ଆପଣମାନଙ୍କ ଠାରୁ ଗୋଟେ ସଜେସନ୍ ମୋର ଆବଶ୍ୟକତା ଥିଲା। ଯେମିତିକି ଆମେ ସମସ୍ତେ ଜାଣିଛେ, ଫରେନ୍ରେ, ଇଣ୍ଡିଆ ବାହାରେ ଯେତେ ଜାଗା, ସୁନ୍ଦର ସୁନ୍ଦର ଜାଗା ଅଛି, ତାଠାରୁ ବହୁତ ସୁନ୍ଦର ଜାଗା ଆମ ଇଣ୍ଡିଆରେ ମଧ୍ୟ ଅଛି। ଏବଂ ଆମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଆମେ ଯଦି ଦେଖିବା, ତାହେଲେ ସବୁ ଜିଲ୍ଲାରେ ମଧ୍ୟ ସେମିତି ସବୁ ଜିଲ୍ଲାର ଗୋଟେ ବିଶେଷତ୍ୱ ଅଛି, ସବୁ ଜିଲ୍ଲାର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଅଛି। ତେଣୁ ଆପଣମାନଙ୍କ ଏରିଆର ଯେଉଁଠି ଯେଉଁଠି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆର ଭଲ ଭଲ ଜାଗାର ନାଁ ମୋତେ ସଜେଷ୍ଟ କରନ୍ତୁ। ଏଇ କୋଭିଡ଼ ଇଏ ଭିତରେ ଯେଉଁଠି ରିଲାକ୍ସେସନ୍ ହେଇଥିବ, ସେସବୁ ଜାଗାକୁ ଯାଇ ସେସବୁ ଜାଗାର ଭିଡ଼ିଓ ବନେଇବା। ଆଉ ଫିଲହାଲ ଜଗତସିଂହପୁରର ମୁଁ ଯଦି ଦେଖିବି, ତାହେଲେ ପାରାଦୀପର ଆମ ରତ୍ନବଟ, ଉଦୟବଟ ଏ ଦୁଇଟା ଏବଂ ଧ୍ୟାନକୁଦ ଯେଉଁ ପୀଠ ଅଛି, ଏ ତିନିଟା ହେଉଛି ଆପଣଙ୍କର ମାଳିକା ବର୍ଣ୍ଣିତ ପୀଠ। ତେଣୁ ଏଇ ତିନିଟା ଜାଗାର ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଯାଇଛି ଏବଂ ତା ସହିତ ପାରାଦୀପ ସି ବିଚ୍ର ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ଶିଆଳି ସି ବିଚ୍ର ଭିଡ଼ିଓଟା କମ୍ପ୍ଲିଟ୍ ହେଇପାରିଲାନି, ତାକୁ ବହୁତ ଶୀଘ୍ର ମୁଁ କମ୍ପ୍ଲିଟ୍ କରିବି। ଏବଂ ପାରାଦୀପର ମଧ୍ୟ ଆଉ କିଛିଟା ଜାଗା ରହିଯାଇଛି, ସେଇଟା କମ୍ପ୍ଲିଟ୍ କରିବି। ତ ମୁଁ ଚାହୁଁଛି ଆମ ଜଗତସିଂହପୁର ଆଉ ଯେଉଁ ଯେଉଁ ଛୋଟ ବଡ଼ ଯାହା ଜାଗା ରହିଲା, ଯେଉଁ ଜାଗାକୁ ଆପଣ ଚାହୁଁଛନ୍ତି, ମାନେ ଦର୍ଶନୀୟ ସ୍ଥଳୀ ହଉ, ଲୋକ ଆସନ୍ତୁ, ସେସବୁ ଜାଗାର ଆମେ ଭିଡ଼ିଓ ବନେଇବା। ତେଣୁ ମୋତେ ସହଯୋଗ କରନ୍ତୁ ଟିକେ, ଆପଣ ଟିକେ ଜାଗାର ନାଁ ସଜେଷ୍ଟ କରନ୍ତୁ, ତାକି ସେ ଜାଗାକୁ ଆମେ ଭିଡ଼ିଓ କରିବାକୁ ଯାଇପାରିବା। ଆଶା କରେ ଆପଣ ସମସ୍ତେ ମାନେ ନିଶ୍ଚିତ ଭଲ ଥିବେ, ଆପଣଙ୍କ ପରିବାର ଖୁସିରେ ରହୁ, ମଙ୍ଗଳରେ ରହୁ।